ଏପ୍ରିଲ 30 ତାରିଖରୁ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଚନ୍ଦନଯାତ୍ରା ଆରମ୍ଭ। ନରେନ୍ଦ୍ର ଜଳରେ ନୌକା କ୍ରୀଡ଼ା କରିବେ ଠାକୁର। 21 ଦିନିଆ ଏହି ବାହାର ଚନ୍ଦନଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଧିପୂର୍ବକ ଚୈତ୍ର ପୂର୍ଣ୍ଣିମାରେ ନରେନ୍ଦ୍ର ଜଳରେ ବୁଡ଼ି ରହିଥିବା ନନ୍ଦା ଭଦ୍ରା ଡଙ୍ଗା ଉପରକୁ ଅଣାଯାଇଛି। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସମ୍ପାଦନ କରାଯାଇଛି। ନରେନ୍ଦ୍ର ପାହାଚରେ ପାଞ୍ଚଟି ଡଙ୍ଗା ସାଇତା ଯାଇଛି। ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର କରନ୍ତି ଠାକୁରେ। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଚନ୍ଦନଯାତ୍ରା ହଳଦୀପାଣି ଉତ୍ସବ ପରେ ଡଙ୍ଗା ପାଣିରେ ବୁଡ଼ି ରହେ। ଦୁଇ ଗୋଟି ନୌକାକୁ ଯୋଡ଼ି ନନ୍ଦାଭଦ୍ରା ପ୍ରସ୍ତୁତ କରାଯାଏ। ଏହାପରେ ବିଶ୍ୱକର୍ମାମାନେ ଚାପ ସଜାଡ଼ିବେ। ଚାପ ଚନ୍ଦନଯାତ୍ରା ପାଇଁ ପ୍ରସ୍ତୁତ ରହିବ। ନନ୍ଦାଭଦ୍ରାରେ ଠାକୁରେ ବିଜେ ହେବେ। ପଞ୍ଚମ ଡଙ୍ଗାରେ ପାରମ୍ପରିକ ବାଦ୍ୟ ବଜନ୍ତରୀ ବାଜି ଠାକୁରଙ୍କ ଡଙ୍ଗା ସମ୍ମୁଖରେ ଯିବ। ମହାପ୍ରଭୁଙ୍କ ନବକଳେବର ବର୍ଷରେ ଡଙ୍ଗା ତିଆରି ହୋଇଥାଏ। କୁହାଯାଏ, ପାଣିରେ ବୁଡ଼ି ରହିଲେ ଡଙ୍ଗା ସୁରକ୍ଷିତ ରୁହେ। ମହାପ୍ରଭୁଙ୍କ ଯାହା ପରମ୍ପରା, ତାହାକୁ ଆମେ ପାଳନ କରିଥାଉ ବୋଲି ଭୋଇ ସର୍ଦ୍ଦାର କହିଛନ୍ତି।